ଜଙ୍ଗଲ ବିଭାଗର ଥାର୍ ଗାଡ଼ି କିଣାକୁ ନେଇ ତନାଘନା, ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଲେ ଜଙ୍ଗଲ ପରିବେଶ ମନ୍ତ୍ରୀ। ଥାର୍ କିଣା ଗାଡ଼ିରେ ଅନିୟମିତତା ନେଇ ଆସିଥିଲା ଅଭିଯୋଗ। କିଣିବା ପରେ ମଡିଫିକେସନ ପାଇଁ ଖର୍ଚ୍ଚ ହୋଇଥିଲା 5 କୋଟିରୁ ଅଧିକ ଟଙ୍କା। ମାସେ ପରେ ପୁଣି ଚର୍ଚ୍ଚାରେ ହ୍ୟୁମାନ ସାଗରଙ୍କ ମୃତ୍ୟୁ। ମାଙ୍କ ଏତଲା ଆଧାରରେ 9 ଜଣଙ୍କ ନାଁରେ ମାମଲା ରୁଜୁ କଲା କଟକ ମର୍କତନଗର ଥାନା ପୁଲିସ। 3 ଜଣଙ୍କୁ ନୋଟିସ୍ କରି ହାଜର ହେବାକୁ ନିର୍ଦ୍ଦେଶ। ବଡ଼ ଷଡ଼ଯନ୍ତ୍ର ଅଭିଯୋଗ ଆଣିଛନ୍ତି ହ୍ୟୁମାନଙ୍କ ମା ଶେଫାଳୀ। ଅନୁଗୁଳ ସାଇବର ଥାନା ଅଧିକାରୀଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ ଘଟଣା। ମାମଲା ରୁଜୁ କରି ଛାନଭିନ୍ କରୁଛି ପୋଲିସ। ଡ୍ୟୁଟି ସାରି ଘରକୁ ଫେରୁଥିବା ବେଳେ ବସ୍ ଚଢ଼ାଇବାକୁ ଉଦ୍ୟମ କରିଥିଲେ ଦୁର୍ବୃତ୍ତ। ଡାକ୍ତରଖାନାରେ ରୋଗୀ ମୃତ୍ୟୁ ଘଟଣା। ସିଲ୍ ହେଲା ବ୍ରହ୍ମପୁରର ଘରୋଇ ହସ୍ପିଟାଲ ମୁନ୍। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ତାଲା ପକାଇଲା ପ୍ରଶାସନ। ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ପରେ ଦେଖାଦେଇଥିଲା ଉତ୍ତେଜନା। ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ବଡ଼ ପ୍ରତିକ୍ରିୟା। କହିଲେ, ଅଦିନିଆ ରଥଯାତ୍ରା ଏକ ଭୟଙ୍କର ବ୍ୟତିକ୍ରମ। ଏବେ ଆଚାର୍ଯ୍ୟ ଓ ଭକ୍ତଙ୍କ ମତ ନେବାର ସମୟ। ଚୁପ୍ ରହିବାରୁ ଇସ୍କନଠୁ ଦେଖି ସମସ୍ତେ କରୁଛନ୍ତି ମନ ଇଚ୍ଛା ରଥଯାତ୍ରା। ମହାନଦୀ ଜଳ ବିବାଦର ହେବ କି ସମାଧାନ? ଆଜି ଭୁବନେଶ୍ୱରରେ ବସିବ ଉଚ୍ଚସ୍ତରୀୟ କମିଟି ବୈଠକ। ଓଡ଼ିଶା ଓ ଛତିଶଗଡ଼ ଭିତରେ ଲାଗି ରହିଥିବା ବିବାଦକୁ ନେଇ ଚାଲିବ ମାନସ ମନ୍ଥନ। ବୈଷୟିକ ଓ ପ୍ରଶାସନିକ ସ୍ତରରେ ଆବଶ୍ୟକ ଦିଗ୍ଦର୍ଶନ ଦେବ କମିଟି। ଜନ୍ମକଲା ପୁଅର ଜଘନ୍ୟ କାଣ୍ଡ। ପୁଅର ମାଡ଼ରେ ବୃଦ୍ଧା ମା ଗୁରୁତର, ଡାକ୍ତରଖାନାରେ ଭର୍ତ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ଅଭାବନୀୟ ଘଟଣା। ଥାନାର ଦ୍ୱାରସ୍ଥ ହୋଇ ମାଗିଲେ ନ୍ୟାୟ। ପୁଣି ହଟହଟା ହେଲେ ଏସିଆନ୍ କ୍ରିକେଟ କାଉନସିଲର ମୁଖ୍ୟ ମୋହସିନ ନକଭି। ପୁରସ୍କାର ଗ୍ରହଣ କରିବାକୁ ମନା କଲା ଅଣ୍ଡର 19 ଭାରତୀୟ ଟିମ୍। ଏସିଆ କପ୍ରେ ରନର୍ସ ଅପ୍ ହେବା ପରେ ନକଭିଙ୍କଠୁ ମେଡାଲ ନେଲାନି ଭାରତ।